ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି 12 ନଭେମ୍ବର, ଶନିବାର ଆଜି। ଏଇଟା ହେଉଛି ସକାଳ ସମୟ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜି ଏଇଟା ହେଉଛି ସକାଳର ସବୁ କାମ ସରିଗଲା ପରେ ମୁଁ ବର୍ତ୍ତମାନ କିଚେନରେ ଅଛି ବ୍ରେକଫାଷ୍ଟ ବନେଇବା। ସବୁଦିନ ଏମିତି ନା ସମସ୍ତେ ସାଙ୍ଗରେ ବେଶୀ କେବେ ବ୍ରେକଫାଷ୍ଟ ହେଇପାରେନି, କାହିଁକି ହଜବେଣ୍ଡ ସକାଳୁ ସକାଳୁ ଚାଲିଯାଆନ୍ତି ଡ୍ୟୁଟି, ବେଟା କେତେବେଳେ ଥାଏ କେତେବେଳେ ନଥାଏ। ତ ଆଜି ଶନିବାର ଯେହେତୁ ମୁଁ କହିଲି ଚାଲ ଏବେ ବନେଇବା ବ୍ରେକଫାଷ୍ଟ। କେବେ କେବେ ଆମେ ବୁଲିବା ପାଇଁ ବି ସକାଳୁ ଯେଉଁ ବାହାରି ଯାଉ, ସେତେବେଳେ ବି ବ୍ରେକଫାଷ୍ଟ ବି ହେଇପାରେନି। ଆଜି ଚାଲ ବ୍ରେକଫାଷ୍ଟ ବନେଇବା। ଭାବୁଛି ଏବେ ସୁଜି ହାଲୁଆ ବନେଇବି, ପୁରୀ କରିବି। ତ ଚାଲ ବନଉଛି, ଦେଖାହେବ ପୁଣି। ମୁଁ ବ୍ରେକଫାଷ୍ଟ କରିସାରେ, ତାପରେ ଦେଖାହେବ ପୁଣି। ତ ଚାଲ, ବାଏ। ଏଇଠି ମୁଁ ସୁଜି ଭାଜୁଛି। ଗୋଟେ ଗିନା ସୁଜି ନେଇଛି, ସେଥିରେ ଘିଅ ଆଉ ଅଧା ରିଫାଇନ୍ ତେଲ ବି ମିଶାଇଛି। ଯେହେତୁ ଶୀତ ଦିନ ଆସିଗଲା ନା, ସେଥିପାଇଁ ରିଫାଇନ୍ ତେଲ ମିଶାଇକି ମୁଁ ଭାଜୁଛି ବର୍ତ୍ତମାନ। ଏଇଠି କୁକର୍ରେ ଆଳୁ ସିଝେଇବା ପାଇଁ ବସିଛି। ଆଳୁ ଏଥିପାଇଁ ଏବେ କିଛି ବନେଇବିନି, ସେଇଟା ପରେ ମାନେ ସନ୍ଧ୍ୟାବେଳକୁ ସ୍ନାକ୍ସ ବନେଇବା ଭାବିଛି, ସେଥିପାଇଁ ଆଳୁ ସିଝା। ତାପରେ ଏଠି କ୍ଷୀର ବି ବସିଛି। ହେଇଗଲା ପରେ ବର୍ତ୍ତମାନ ସୁଜିଟା ଭଲକି ଭାଜିବା ହେଇଗଲା। ଏଠି ବର୍ତ୍ତମାନ ଚିନି, ଗୋଟେ କପ୍ ସୁଜିରେ ଗୋଟେ କପ୍ ଚିନି। ତାପରେ ପୁଣି ଆଉ ଟିକେ ଟିକେ ତାକୁ ଭଲିକି ଭାଜିଦେବା। ତାପରେ ଡ୍ରାଏ ଫ୍ରୁଟ୍ସ ଯାହା ଥିବ ଘରେ, ମୋ ପାଖରେ ବେଶୀ ନଥିଲା, ମାନେ ଭେରାଇଟି କିଛି ନଥିଲା, ଥିଲା ହେଉଛି କାଜୁ ଅଛି ଖାଲି, ସେଥିପାଇଁ କାଜୁ ପକାଇଦେଲି। ଡ୍ରାଏ ଫ୍ରୁଟ୍ସ ପକାଇକି ଏକାଥରେ ସବୁ ଯାକ ଭଲିକି ଭାଜିଦେଲି। ଏକାଥରେ ଭଜା ହେଉଛି ତ ସବୁ ଯାକ ଆଉ କ'ଣ ପାଇଁ ଅଲଗା କରିବି, ଏକାଥରେ ସବୁ ଭାଜିଦେଲି। ସୁଜି ଭଜା ଅଲମୋଷ୍ଟ ହେଇଗଲା। ବର୍ତ୍ତମାନ ଏଠି ପାଣି ଢାଳିବା। ପାଣି ମାନେ ଗୋଟେ ଗିନା ମୁଁ ସୁଜି ନେଇଥିଲି, ଗୋଟେ ଗିନା ଚିନି, ସେଥିରେ 2 ଗିନା ପାଣି ପଡ଼ିବ। ତାହେଲେ ବର୍ତ୍ତମାନ ସୁଜି ହାଲୁଆରେ ରହିଲା ହେଉଛି ସୁଜି ପ୍ରଥମେ ଘିଅ ତେଲ ଯାହା ଦେଇକି ପ୍ରଥମେ ଭଲ ଭାବରେ ଭାଜିଦେଲ। ଶୀତ ଦିନ ଯେହେତୁ ମୁଁ ଟିକେ ରିଫାଇଣ୍ଡ ତେଲ ନେଇଛି, ନହେଲେ ନାହିଁ ଘିଅରେ ଯେ ଭଲକି ଘିଅରେ ଭଲ ଭାବରେ ଭଜା ହେଇଗଲା ପରେ ଡ୍ରାଏ ଫ୍ରୁଟ୍ସ ପକାଇକି ସବୁ ଭଜା ହେଇଗଲା ପରେ ଯେତିକି ସୁଜି ସେତିକି ଚିନି। ଚିନି ପରିମାଣ ଟିକେ କମ୍ କଲେ ଚଳିବ ବା ଉପର ନିଚେ ଯେତିକି ଯାହାର ଦରକାର ପଡ଼େ, କିନ୍ତୁ ମୋଷ୍ଟଲି ଯେତିକି ଚିନି ସେତିକି ସୁଜି ପଡ଼େ, ଯେତିକି ସୁଜି ଥାଏ ସେତିକି ଚିନି ଥାଏ, ଆଉ ତା'ର ଡବଲ୍ ପାଣି। ଯେତିକି ମୁଁ ଗୋଟେ ଗିନା ସୁଜି ନେଇଥିଲି, ଗୋଟେ ଗିନା ଚିନି ନେଇଥିଲି, 2 ଗିନା ପାଣି ପକାଇକି ତାକୁ ବର୍ତ୍ତମାନ ସୁଜି ହାଲୁଆ ଘାଣ୍ଟି ଦେଉଛି। ସେ ଅଲମୋଷ୍ଟ ହେଇ ଆସିଲାଣି। ଏଇଠି କେତେ ସୁନ୍ଦର ଘିଅ ବା ତେଲ ଯାହା ବି ଥିବ, ମୁଁ ଅଳ୍ପ ତେଲ ବି ମିଶାଇଛି, କେତେ ସୁନ୍ଦର ଭାବରେ ଉପରେ ଭାସୁଛି କିନା, ମାନେ ଅଲମୋଷ୍ଟ ହେଇ ଆସିଲାଣି। ଆଉ ଅଳ୍ପ ସମୟ ଭିତରେ ସୁଜି ହାଲୁଆ ଆମର ରେଡ଼ି ହେଇଯିବ। ତାପରେ ମୁଁ ପୁରୀ ଏପଟେ କରିଦେଇଛି। ଏଇ ଭିତରେ ପୁରୀ ବି ହେଇଗଲା, ସୁଜି ହାଲୁଆ ବି ହେଇଗଲା। ତାମାନେ ଆମର ବ୍ରେକଫାଷ୍ଟ ରେଡ଼ି ବର୍ତ୍ତମାନ। ତ ବର୍ତ୍ତମାନ ମୋର ଏଇଟା ସୁଜି ହାଲୁଆ ପୁରୀ ବ୍ରେକଫାଷ୍ଟ ଆଜିକାର ମୋର ରେଡ଼ି ହେଇଗଲା। ମୁଁ ଯାଉଛି ଖାଇବା ପାଇଁ। ତ ଆପଣ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ହେଇଛି ବା କ'ଣ ହେଇଛି ବା କିଛି ଅସୁବିଧା ରହିଯାଇଛି ଆଉ କିଛି ମୋର କରିବାର ଥିଲା, ତ ନିଶ୍ଚୟ ମୋତେ ଜଣେଇବେ କମେଣ୍ଟ ସେକ୍ସନରେ। ଆକ୍ଚୁଆଲି କ'ଣ ହୁଏ ନା, ପ୍ରତି ଛୁଟି ଦିନମାନଙ୍କରେ ହିଁ ବ୍ରେକଫାଷ୍ଟ ପ୍ରାୟ ହୁଏ, ନହେଲେ ବାକି ଦିନମାନଙ୍କରେ ତ ଡ୍ୟୁଟି ସକାଳୁ ସକାଳୁ ସମସ୍ତେ ପଳେଇଗଲେ ମୁଁ ଏକା ବ୍ରେକଫାଷ୍ଟ କରେ। କ'ଣ କରେ କ'ଣ ନାହିଁ, ଯାହା ଯେମିତି ଥାଏ ମୁଁ ସେମିତି ଚଳେଇ ନିଏ, ଥାଏ ତ ଘରେ ସବୁକିଛି, ତ ସେମିତି ଭାବରେ ଖାଇନିଏ। ତ ଆଜି ବ୍ରେକଫାଷ୍ଟଟା ବନେଇଲି ଭଲ ଭାବରେ।
ତ ବର୍ତ୍ତମାନ ଏଇଟା ଲଞ୍ଚ ଟାଇମ୍। ଲଞ୍ଚରେ ମୁଁ ବନେଇ କରାହେଇଛି ମାଛ ତରକାରୀ, ତାପରେ ଭେଣ୍ଡି ଭଜା, ଭାତ। ବାସ୍, ସିମ୍ପଲ୍ ଭାବରେ ମାଛ ତରକାରୀ। ମାଛ ଯାଇକି ଆଣିକି ଆସିଲେ ହଜବେଣ୍ଡ ସକାଳେ। ମାଛ ତରକାରୀ, ଭେଣ୍ଡି ଭଜା, ଭାତ ହେଇଗଲା ଆମର ଆଜିକାର ଲଞ୍ଚ। ତ ବର୍ତ୍ତମାନ ଏଇଟା ଛୁଟି ଦିନର ଆମର ଲଞ୍ଚ। ଲଞ୍ଚରେ ଭାତ, ପିଆଜ ସାଲାଡ଼ ଆକାରରେ ପିଆଜ କାଟି ଦେଇଛି ମୋ ପାଖରେ ସାଇଡ଼ରେ ଅଛି। ତାପରେ ମାଛ ଝୋଳ, ମାଛ ପୋଟଳ ଆଳୁ ପକେଇକି ମାଛ ଝୋଳ। ତାପରେ ଏଠି ହେଉଛି ଭେଣ୍ଡି ଭଜା। ଆମର ଲଞ୍ଚ ହେଇଗଲା ଆଜିକାର ଛୁଟି ଦିନର। କୁଆଡ଼େ ଯାଉଛୁ?
ଫିଲ୍ମ ଦେଖିବା ପାଇଁ।
କୁଆଡ଼େ ଯାଉଛୁ?
Picture, picture.
କି ପିକ୍ଚର? ପିକ୍ଚର ନାଁ ଜଣା ଅଛି?
Thank ଗଡ୍।
କିଏ ଅଛି ଜାଣିଛ?
ନା, ଅଜୟ ଦେବଗନ ଅଛି।
ଆଉ ଗୋଟେ କାଣ ଦେଖିଥିଲ ଫଟୋ ଅଜୟ ଦେବଗନ ଆଉ?
କିଏ ଥିଲା? ହଁ, ତା ନାଁ କ'ଣ, ଯୋଉ ଇଏରେ ଥିଲା, ଯୋଉ କ'ଣ ସେଟା, ଶେରଶାହରେ ଥିଲାନି?
ମଲହୋତ୍ରା।
ମଲହୋତ୍ରା, ସିଦ୍ଧାର୍ଥ ମଲହୋତ୍ରା।
ମଲହୋତ୍ରା, ହଁ। ଏବେ ଦିନ କେମିତି ଅଛି? ଆହୁରି ଦିନ ଦିନ ଲାଗୁଛି ନା? ମାସ୍କ ଏବେ ବି ଚାଲୁଛି। ତ ମାସ୍କ ଆଣିଛ? କିଛି କହିବାର ଅଛି? କହିବାର ଅଛି କିଛି? ଥଣ୍ଡା ହେଇଯାଇଛି। Thank ଗଡ୍। ହେଇନି ଟାଇମ୍। କେତେ ଟିକେଟ୍ କେତେ? ଚାଲ ବସିବା, ଏବେ ଆରମ୍ଭ କରିବୁ। ଏଇ ଦୁଇଟା 14 15, 14 15। ବର୍ତ୍ତମାନ କେହି ଆସିନାହାନ୍ତି, ମାନେ ପୁରା ହଲ୍ ପୁରା ଖାଲି ଅଛି। ଟାଇମ୍ ବି ଆକ୍ଚୁଆଲି ହେଇନାହିଁ, 5:30 ହେଇଛି, 30 35 ହେଇଛି। 6ଟା ବେଳେ ମୁଭି ଶୋ ଆରମ୍ଭ ହେବ। ଏଇ ଭିତରୁ ତ ସମସ୍ତେ ଆସିବେ, କ୍ୟାମ୍ପସ୍ ଭିତରେ ହିଁ ତ ଲୋକ, ଫ୍ୟାମିଲି ସାରା ଭିତରୁ ହିଁ ତ ଆସିବେ। ତେଣୁକରି ଧୀରେ ଧୀରେ ଆରାମସେ ଆସୁଛନ୍ତି। 6ଟା ସୁଦ୍ଧା ପହଞ୍ଚିଗଲେ ମୁଭି ଆରମ୍ଭ ହେବା ପର୍ଯ୍ୟନ୍ତ। ଛୋଟ ପିଲାଟା କେତେ ସୁନ୍ଦର ଖେଳୁଛି। ଫ୍ୟାମିଲି ଏମିତି ଧୀରେ ଧୀରେ ଆସୁଛନ୍ତି ସମସ୍ତେ ଆଉ।
पापा, वो पुलिस आ रही है।
केस पढ़ने से पहले मैं इंसान को पढ़ता हूँ।
ଏଇଟା କ'ଣ ତା ମୁଭିର ସେକେଣ୍ଡ ପାର୍ଟ ନା କ'ଣ?
Smart man.
बेकार की टेंशन हमें प्रॉब्लम में डाल सकती है। कुछ भी हो, डरना नहीं।
वो पीछे के रास्ते से क्यों आ रहे हैं? कहीं आपने महल पे तो
आपका गार्डन काफी इंटरेस्टिंग। लाल बहादुर शास्त्री और गांधी जी के बीच में एक बात कॉमन है, इन दोनों का जन्मदिन 2 अक्टूबर को पड़ता है। एक और चीज हुई थी 2 अक्टूबर को, गेस करोगे? केस के बारे में क्या क्या याद है?
सब कुछ। मैं मेरा बीवी का बर्थडे भूल
କେମିତି ଲାଗିଲା movie?
Boring.
My name is Millie Naudiyal.
Intermission.
I live with my father. Papa, cigarette P रहे आप अंदर?
नहीं तो।
मिटा दिया सबूत।
सबूत? कौन सा सबूत?
पीठ में मुक्का मारेंगे झूठ बोला तो।
ଏଇଟା ମିଲି ଆସିଛି ଏବେ।
आप तो हमको छोड़ के कनाडा जा रही है ना, जाइए। उससे भी कोई दूर देश है तो वहां चली जाइए।
मार पिटाई के बाद एडमिट हुआ था तुम्हारे हॉस्पिटल में। डरने की जगह तुम तो प्यार कर बैठे।
ଶ୍ରୀଦେବୀର ଝିଅ ମିଲି।
Welcome to Doom's Kitchen. Can I take your order, please?
8ଟା ହେଇନାହିଁ, ମୁଭି ସରିଗଲା। ମାନେ 2 ଘଣ୍ଟା।
ବୋରିଂ।
2 ଘଣ୍ଟା ବି ପୁରା ହେଲାନି।
ପିକ୍ଚର ଯୋଉ ଆହୁରି ଜନି ଲିଭର ରହିବେ, ହିରୋ ରହିବ, ଇଏ ହେବ, ଇଏ।
ତ କ'ଣ ମୁଭି ଭଲ ଲାଗିଲାନି?
ୟା ସେଇଥିପାଇଁ ସାଉଥର ମୁଭି ଗୁଡ଼ା ବେଶୀ ହିଟ୍ ହେଉଛି, ସେଇଥିପାଇଁ ୟାଙ୍କର ଚାଲୁନି।
ଥଣ୍ଡା ପଡ଼ିଗଲାଣି ଜୋରଦାର।
ରହିବ, ଇଏ ରହିବ, କିଛି ନାହିଁ। କ'ଣ ୟା ପୂର୍ବରୁ ସେଟା ଦେଖିଲେ।
ଭୂତ ଥିଲା।
ଭୂତ, ଭୂତ କ'ଣ ଥିଲା? ଭୂତ।
କି ଫିଲ୍ମ ଥିଲା ମନେ ପଡ଼ିଲାନି। ଫୋନ୍ ଭୂତ।
ଫୋନ୍ ଭୂତ।
ଫୋନ୍ ଭୂତ ଥିଲା ଆର ରବିବାର ଦିନ।
ତା ଆଗରୁ ତା ଆଗରୁ ଥିଲା ଗୁଡ୍ ବାଇ।
ଏଟା thank ଗଡ୍। ଏମାନଙ୍କର ଲାଇଟ୍ ଆହୁରି ଜଳୁଛନ୍ତି। ସରିନି ଦିୱାଲି। ତୁମକୁ ଭଲ ଲାଗିଲାନି ମୁଭି?
ବେକାର।
ବେକାର ମୁଭି। କ'ଣ ପାଇଁ ବେକାର? ବେକାର କ'ଣ ପାଇଁ? ବେକାର କ'ଣ ପାଇଁ? ହଁ, ତ ଆଜି ଶନିବାର ଛୁଟିଦିନର ଦିନ ସରିଗଲା। ହଁ, କେତେ ଶୀଘ୍ର ଶୀଘ୍ର ଦିନ ଗୁଡ଼ା ସରିଯାଉଛି ନା। ଚલો, ଏବେ ଫ୍ରେଶ୍ ହେଇକି ଶୋଇବା। ରାତିର ଖାଇବା କ'ଣ ଅଛି ଦେଖିବା। ତ ରହିଲି, ଗୁଡ଼୍ ନାଇଟ୍। ମୁଭି ଦେଖିବା ପାଇଁ ଯେଉଁ ଯାଇଥିଲୁ, ମୁଭିଟା କିଛି ଖାସ୍ ନାହିଁ, କିନ୍ତୁ ଭିତରେ ଆଉ ତ କିଛି ନାହିଁ ଆମକୁ ଟାଇମ୍ ପାସ୍ କରିବା ପାଇଁ। ସଟରଡ଼େ ସଣ୍ଡେ ଏଇ ସପ୍ତାହରେ ଗୋଟେ ଆମର ଗୋଟେ ମୁଭି ପଡ଼ିବ, ଗୋଟେ ସପ୍ତାହ ପୁରା ଚାଲିବ, ତାପରେ ନେକ୍ସଟ ୱିକ୍କୁ ସେ ପୁଣି ଚେଞ୍ଜ ହେବ, ଏମିତି। ତ ଏ ସପ୍ତାହର ମୁଭି ଥିଲା ଏଇଟା। ଟାୟାର୍ଡ଼, ଶୋଇବା ଏବେ। ତ ବାଇ, ଗୁଡ଼୍ ନାଇଟ୍, ପୁଣି ଦେଖା ହେବ କାଲିକି। ବାଏ।